ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କୋଭିଡ ସଙ୍କଟରେ ମିଳିବ କାମଧନ୍ଦା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସହର ଅଞ୍ଚଳରେ ଆରମ୍ଭ ହେବ ମୁକ୍ତା ଯୋଜନା। ସହରୀ ଶ୍ରମିକଙ୍କୁ ନେଇ ଏବେ ମିଳିବ କର୍ମୀ ବା କାମ। ସୂଚନାଯୋଗ୍ୟ, କରୋନା ଯନ୍ତ୍ରରେ ଏବେ ଲୋକ ଛଟପଟ ହେଉଛନ୍ତି। ଆଗକୁ ପରିସ୍ଥିତି ଆହୁରି ସଂକୀର୍ଣ୍ଣ ହୋଇପାରେ। ଏହିପରିକି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଘରମୁହାଁ ହେଉଛନ୍ତି। ଜୀବ ଓ ଜୀବିକା ସଙ୍କଟରେ ପଡ଼ିଥିବା ବେଳେ ସହରାଞ୍ଚଳରେ ଗରିବ ଓ ଶ୍ରମିକ ପରିବାରଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମ ଅଞ୍ଚଳରେ ଏବେ ସମସ୍ତଙ୍କୁ ପ୍ରବାସୀ ଓ ଶ୍ରମିକଙ୍କୁ ଏବେ କାମ ଯୋଗାଇ ଦେବେ। ଏହି ଯୋଜନା ସମସ୍ତ 114 ମହାନଗରରେ ନିଗମ ଓ ପୌର ଅଞ୍ଚଳରେ କାର୍ଯ୍ୟକାରୀ ହେବ। ଏଥିପାଇଁ ସରକାର 2021-2022 ଆର୍ଥିକ ବର୍ଷରେ ପ୍ରାୟ 35 ଲକ୍ଷ କୋଟି ଟଙ୍କା ଏବେ ସଞ୍ଚୟ ରଖିଛନ୍ତି। ଏହି ବାବଦ 150 କୋଟି ଟଙ୍କାରେ ସମ୍ପୃକ୍ତି ସୃଷ୍ଟି ହେବ। ଏହା ସମ୍ପୃକ୍ତ ପୌର ଅଞ୍ଚଳରେ ବାସିନ୍ଦାଙ୍କୁ ସେବା ଯୋଗାଇ ଦିଆଯିବ। ମୁକ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବାସିନ୍ଦାଙ୍କୁ ମଧ୍ୟ ଯୋଡ଼ା ଯାଇଛି। ସୂଚନାଯୋଗ୍ୟ, ଏବେ ପ୍ରତି ଶ୍ରମିକଙ୍କ ପାଇଁ ଦିନ ମଜୁରିଆ 285 ଟଙ୍କା ରହିଛି। ଆଗକୁ ଏହି ମୌସୁମୀ ଆସୁଥିବା ଖୁବ୍ ଶୀଘ୍ର ଏହି ନିଗମରେ ଉନ୍ନୟନ ବିଭାଗ ପକ୍ଷରୁ ବୋଲି ସୂଚନା ମିଳିଛି, ସମସ୍ତ ଶ୍ରମିକଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରସ୍ତୁତି। ସୂଚନାଯୋଗ୍ୟ, କରୋନା ଆକ୍ରାନ୍ତରେ ଏବେ ବହୁ ପୀଡ଼ିତ ରହିଛନ୍ତି। କରୋନା ରୋଗୀଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କଲେ ଅଭିନେତା ଅଜୟ ଦେବଗନ। ଦାନ କଲେ ଏବେ କୋଟି କୋଟି ଟଙ୍କା। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାକୁ ଲକ୍ଷ୍ୟ କରି ଏହାକୁ ନେଇ ନିଜେ ସଜେସନ ଦେଇଛନ୍ତି। ଅଜୟ ଦେବଗନ ମୁମ୍ବାଇରେ ଏବେ ଜୀବିକା ପାର୍କରେ ତାଙ୍କ ତରଫରୁ 20ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କରୋନା ରୋଗୀଙ୍କ ଚିକିତ୍ସା ହୋଇପାରିବେ। ଖୁବ୍ ଶୀଘ୍ର ଅନୁଯାୟୀ ଅଜୟ ଦେବଗନ ବିଏମ୍ସିକୁ ପ୍ରାୟ 1 କୋଟି ଟଙ୍କା ଦେଇଛନ୍ତି, ଯାହାଦ୍ୱାରା 20ଟି ସଦସ୍ୟ ବିଶିଷ୍ଟ ଏମର୍ଜେନ୍ସି ଡାକ୍ତରଖାନାରେ ନିର୍ମାଣ ହୋଇପାରିବ। ପରବର୍ତ୍ତୀ ଖବର, ଶହୀଦ କୋଭିଡ ଯୋଦ୍ଧାଙ୍କୁ ପରିବାରଙ୍କୁ 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। କୋଭିଡ ଯୋଦ୍ଧା ପାଇଁ ଏବେ ରାଜ୍ୟ ସରକାର ଦୁଃଖର ବଡ଼ ଖବର ଆଣିଛନ୍ତି। କୋଭିଡ ଯୋଦ୍ଧାଙ୍କ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବେ। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧା ପରିବାରଙ୍କୁ ସରକାର ଦେବେ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ। ପରବର୍ତ୍ତୀ ଖବର, ପୁଣି 15 ଦିନ ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 1ରୁ ଟିକାକରଣ ଏବେ ମୁସ୍କିଲ ହେବ ବୋଲି ସୂଚନା ଦେଇଛନ୍ତି। ଆହୁରି 15 ଦିନ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 30ରେ ଲକଡାଉନ ଅବଧିକୁ ନେଇ ଶେଷ ହେବାକୁ ଯାଉଥିବା ବେଳେ ସରକାର ଏହାକୁ ମେ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାର ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣକୁ ଗତି ଏବେ ପୁଣି ମାଡ଼ିବାରେ ଲାଗିଛି। ମହାରାଷ୍ଟ୍ର ସ୍ଥିତି ଏବେ ଅସମ୍ଭାଳି ହୋଇଛି। ଏହାକୁ ନଜର ରଖି ରାଜ୍ୟରେ ଲକଡାଉନ ଲଗାଇଥିବା ବେଳେ ସରକାର ପୁଣି ଥରେ ଏବେ ଲକଡାଉନକୁ ପୁଣି ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, 3000 ପାଖାପାଖି କରୋନା ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟ, କୋଭିଡ ପଜିଟିଭ ଆକ୍ରାନ୍ତ ମୋବାଇଲ ଫୋନ ସୁଇଚ୍ ଅଫ୍ କରିଦେଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ଏବେ ପ୍ରକରଣ ଉପଲକ୍ଷ୍ୟ ଦେଇ ମନ୍ତ୍ରୀ ଆଧାର ଅଶୋକ ଏହା କହିଛନ୍ତି। ପୁଲିସ ସହାୟତା ନିଖୋଜ ଆକ୍ରାନ୍ତକୁ ଖୋଜିବାକୁ ଚେଷ୍ଟା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ 400 ଟଙ୍କାରେ କୋଭିସିଲ୍ଡ ଟିକା। ସୂଚନାଯୋଗ୍ୟ, ସିରମ ପରେ ଟିକାର ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା କରାଯାଇଛି। ସୂଚନାଯୋଗ୍ୟ, ହ୍ରାସ କରି ଏବେ 400 ଟଙ୍କା କରିଛନ୍ତି। ରାଜ୍ୟମାନଙ୍କରେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ କିଣିପାରିବେ। ପରବର୍ତ୍ତୀ ଖବର, ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନାଯୋଗ୍ୟ, ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଆଶା କର୍ମୀଙ୍କୁ ମିଳିବ ଅଧିକ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମୀଙ୍କୁ ଏବେ ମିଳିବ ଟଙ୍କା। ଆଶା ଏବଂ କର୍ମଚାରୀଙ୍କୁ ମାସିକ ଦରମା ଅଧିକ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି ଆଶା କର୍ମୀଙ୍କୁ ମିଳିବ ଅଧିକ 1000 ଟଙ୍କା ମିଳିବ। ଏହିପରିକି ଜୁଲାଇ ପର୍ଯ୍ୟନ୍ତ ଏହି ଅବଧିକୁ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ବାପାର ମନ କଥା। ସୂଚନାଯୋଗ୍ୟ, ଝିଅ ବିବାହ ପାଇଁ ବହୁ କଷ୍ଟରେ ଚାଷୀ ବାପା ରଖିଥିଲେ 2 ଲକ୍ଷ ଟଙ୍କା। କିନ୍ତୁ କରୋନା କାଳରେ ଏବେ କରାଳ ରୂପ ଦେଖେଇଛି। ଅକ୍ସିଜେନ କିଣିବା ପାଇଁ ଦାନ କଲେ ସବୁ ଟଙ୍କା। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି।
ଯାହାକୁ ନେଇ ଭାରତରେ ଏବେ ଦ୍ୱିତୀୟ ଲହରରେ ଏବେ କରୋନା ଆକ୍ରାନ୍ତ ରହିଛି। ତେବେ ସୋସିଆଲ ମିଡ଼ିଆରେ ଏହି ଚାଷୀ ବାପାଙ୍କ କଥାକୁ ନେଇ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, କଟକ ଓ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଏକ ବଡ଼ ଖବର। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ମହାମାରୀ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କଟକ ଓ ଭୁବନେଶ୍ୱର ମହାନଗମ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ପରିଲକ୍ଷ୍ୟ ହେବାକୁ ଲାଗିଛି। ଫଳରେ ରାଜ୍ୟ ସରକାର କଟକ ଓ ଭୁବନେଶ୍ୱର ସରକାରୀ ଅଫିସ ଖୋଲିବା ଉପରେ ନୂଆ ନିୟମ ଜାରି କରିଛନ୍ତି। ଏଥିରେ ଆଉ 50% କର୍ମଚାରୀରେ ଅଫିସ ନେବାକୁ ନେଇ ପୂର୍ବରୁ ଯେଉଁ ନିୟମ ଥିଲା, ତାହାକୁ ବଦଳାଇ ଦିଆଯାଇଛି। ଏଣିକି କରୋନା ସ୍ଥିତିକୁ ଦେଖି ଅଧିକାରୀ ଚାହିଁଲେ ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବେ। ଏହିପରି 50% ବଦଳରେ ଅଫିସ କାର୍ଯ୍ୟ ଯେପରି ବୟତନ ନ ହୁଏ, ସେଥିପାଇଁ ଏବେ ଆବଶ୍ୟକ ପଡ଼ିଥିବା ସର୍ବନିମ୍ନ ଅଞ୍ଚଳରେ କର୍ମଚାରୀକୁ ନେଇ ଅଫିସ ଚାଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମେଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଶ୍ୱ ସ୍ତରରେ କସରତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ପୂର୍ବରୁ ଏବେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ପରୀକ୍ଷାରେ ଖରାପ ହୋଇଥିବା ପରୀକ୍ଷାର୍ଥୀଙ୍କ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପରୀକ୍ଷାଙ୍କୁ ଖାତାର ମୂଲ୍ୟହୀନ କରାଯାଇ ରେକର୍ଡ ଠିକ୍ କରିଥିବା ସୂଚନା ମିଳିଛି। କରୋନା ପାଇଁ ମେଟ୍ରିକ ପରୀକ୍ଷା ବାତିଲ ଘୋଷଣା କରିବା ପରେ ପ୍ରାକ୍ଟିକାଲ ପରୀକ୍ଷା ମାର୍କକୁ ବିଚାର ନିଆଯିବ। ସେଥିପାଇଁ ଅନେକ ବିଶ୍ୱବିଦ୍ୟାଳୟ ପୂର୍ବରୁ ଏହିଭଳି କୌଶଳକୁ ଶୁଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ନିର୍ବାଚନ ଉପରେ ସାରା ଦେଶରେ ନଜର ରହିଛି। ଆସନ୍ତା ମେ 2ରେ ଜନତା କାହା ସପକ୍ଷରେ ମତ ଦେଇଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ତେବେ ସନ୍ଧ୍ୟାରେ ପଶ୍ଚିମବଙ୍ଗ ନିର୍ବାଚନ ସଂକ୍ରାନ୍ତରେ ଏଇଠିକି ପୋର୍ଟାଲ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ମେ 15ରୁ ଚାର୍ଜ ପାରାଦୀପ। ସୂଚନାଯୋଗ୍ୟ, ବନ୍ଦର ବିଭାଗରେ ଏକ ଛାନିଆ ବସିଛି ଭଡ଼ାଟିଆମାନଙ୍କର। ସୂଚନାଯୋଗ୍ୟ, ପାରାଦୀପ ବନ୍ଦରକୁ ନେଇ ଏବେ ଅଧୀନରେ ଥିବା ଗୁଡ଼ିକରେ ଚାର୍ଜ ହେବ ମେ 15 ମାସ ତାରିଖ ଠାରୁ। ଏହିଭଳି ବନ୍ଦରକୁ ନେଇ ଇନଷ୍ଟିଟ୍ୟୁସନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବନ୍ଦରରେ ଥିବା ବିଭିନ୍ନ ଆଳ ଦେଖାଇ ଘର ଭଡ଼ା ନେଉଥିବାରୁ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ପୁଣି ସଂକ୍ରମଣ ଚିହ୍ନଟ। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଏବେ ବ୍ରେକ୍ ଲାଗୁନି କରୋନାକୁ ନେଇ। ଦିନକୁ ଦିନ କରୋନା ସଂକ୍ରମଣ ମାଡ଼ିବାରେ ଚାଲିଛି। ସବୁଦିନ ସଂକ୍ରମଣ ଚିହ୍ନଟ ରେକର୍ଡ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 8336 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4781 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3685 ଜଣ ରୋଗୀ ସ୍ଥାନୀୟ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 4,28,515 ଜଣଙ୍କୁ ଛୁଇଁଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ସୂଚନାଯୋଗ୍ୟ, ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଇପାରିବେ 4950 ଟଙ୍କା। ସୂଚନାଯୋଗ୍ୟ, ଏବେ ଏକାଠି ଜମା କଲେ ପ୍ରତି ମାସରେ ଏବେ ଇନକମ୍ ମିଳିଥାଏ। ଏନେ ଇନକମରେ ଆପଣଙ୍କୁ ନୂଆ ଜୀବନ ସହିତ କରିପାରିବେ ମାସକୁ ଇନକମ୍। ଆପଣ ପଇସା ମଧୁର ସୁରକ୍ଷିତ ରହିବ। ଏଥିରେ ନିବେଶନକୁ 6.6 ପ୍ରତିଶତରେ ଦରଦାମରେ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ରେ 5 ବର୍ଷ ରହିଛି। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ପୋଷ୍ଟ ଅଫିସ ଏମ୍ଏସ୍ ରହିଛି। ମନ୍ଥଲି ଇନକମ୍ ଅନୁଯାୟୀ ଏଥିରେ ଅତି କମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବଦକ୍ଷ 4,05,000 ଟଙ୍କା ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ତେବେ ମାସକୁ ଜଣେ ବ୍ୟକ୍ତି ଏଥିରେ ପାଇପାରିବେ 4950 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଅଣ୍ଡା ଓ ଚିକେନ ଉପରେ କରୋନା ମାଡ଼, ଅଧା ହୋଇଗଲା ଚିକେନ ଦର। ସୂଚନାଯୋଗ୍ୟ, ଚୈତ ଦିନରେ ଅଣ୍ଡା ଚାହିଦା ଏବେ ପୂର୍ବ ଭଳି ରହିଛି। ରୋଗର ପ୍ରତିରୋଧ ଏବେ ଖାଦ୍ୟ ସହିତ ସାମିଲ କରୁଛନ୍ତି। ଏହା ସହିତ ଅଣ୍ଡା ଚିକେନ ମୂଲ୍ୟ ଏବେ ବିରାଟ ପ୍ରଭାବରେ ପଡ଼ିଛି। ଏକ ସପ୍ତାହ ମଧ୍ୟରେ ଚିକେନ ଦର ଅଧାରୁ କମ ହ୍ରାସ ପାଇଛି।
ପରବର୍ତ୍ତୀ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା।
ଅଣ୍ଡା ଯଥେଷ୍ଟ ଚାହିଦା ତଳେ ମଧ୍ୟ ସୂଚନା ବାଧା ସୃଷ୍ଟି ହୋଇଛି।
ସୂଚନା ଘରୋଇ କମ୍ପାନୀରେ କାମ କରୁଥିଲେ କର୍ମଚାରୀଙ୍କୁ କରୋନା ହେଲେ ମିଳିବ 28 ଦିନ ଛୁଟି ଓ ବେତନ।
ତେବେ ସୂଚନା ଏବେ କୁକୁଡ଼ା ବ୍ୟବସାୟୀଙ୍କ ଉପରେ ଏବେ କ୍ଷତି ଚାଲିଥିବା ବେଳେ କରୋନାକୁ ନେଇ ଅଣ୍ଡା ଓ ଚିକେନ ଉପରେ ଏବେ ପ୍ରଭାବ ପକାଇଛି କରୋନା ମାଡ଼।
ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ
କୋଭିଡ-19 ପଜିଟିଭ ଚିହ୍ନଟ ହେଲେ ସେମାନଙ୍କ ପାଇଁ ସହଯୋଗୀ ଏବଂ ସରକାରୀ କର୍ମଚାରୀଙ୍କୁ 28 ଦିନ ଛୁଟି ଓ ବେତନ ଦେବାକୁ ଘୋଷଣା କରିଛନ୍ତି ସରକାରୀ। ଏହି ସମ୍ବନ୍ଧରେ ସୋମବାର ଦିନ ଆଦେଶ ଦେଇଛନ୍ତି ରାଜ୍ୟ ସରକାର।
ପରବର୍ତ୍ତୀ ଖବର, କରୋନାରେ ଚାଲିଗଲେ ଯାତ୍ରା ଅଭିନେତ୍ରୀ ତ୍ରୁଟି ପଣ୍ଡା। ସୂଚନାଯୋଗ୍ୟ, ମଙ୍ଗଳବାର ସନ୍ଧ୍ୟାରେ ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ତ୍ରୁଟି ପଣ୍ଡାଙ୍କ ପରଲୋକରେ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ୱାର୍ଡରେ ଚିକିତ୍ସିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କର ମାତ୍ର 30 ବୟସ ହୋଇଥିଲା।